ବିଶାଳ ବାଇକ୍ ଶୋଭାଯାତ୍ରା କରି ବଡଚଣାରେ ଦମ୍ ଦେଖାଇଲେ ମନୋରମା। ବିଧାନସଭା ନିର୍ବାଚନ ମାତ୍ର 2 ମାସ ବାକି ଅଛି। କହିବାକୁ ଗଲେ ଏକ ରକମ ନିର୍ବାଚନ ବିଗୁଲ ବାଜି ସାରିଲାଣି ନିର୍ବାଚନ ମଣ୍ଡଳୀରେ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣାରେ ବିଧାୟକ ଭାବେ ନିର୍ବାଚିତ ଲଢ଼ିବା ପାଇଁ ତାଲିକା ଲମ୍ବା। ବିଜେଡି ସମର୍ଥନରେ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ତାଲିକା କମ୍ରେ ବି ନାହିଁ। ଏହି ମର୍ମରେ ଦେଖିବାକୁ ଗଲେ ଏବେଠୁ ମନ ବଳାଇଛନ୍ତି ମନୋରମା ଆଚାର୍ଯ୍ୟ। ମନୋରମା ଆଚାର୍ଯ୍ୟ ହେଉଛନ୍ତି ରାଜ୍ୟ ମହିଳା ସାଧାରଣ ସମ୍ପାଦିକା। କହିବାକୁ ଗଲେ ସେ ହେଉଛନ୍ତି ବିଜେଡି ମହିଳା ସାଧାରଣ ସମ୍ପାଦିକା ପଦବୀରେ ଅଛନ୍ତି। ସେ ଚଣ୍ଡିଖୋଲରୁ ଛତିଆ ପର୍ଯ୍ୟନ୍ତ ଏକ ଖୋଲା ଜିପ୍ରେ, ଫୁଲ ସୁସଜ୍ଜିତ ଜିପ୍ରେ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି। ଶ୍ରୀମତୀ ଆଚାର୍ଯ୍ୟ ହେଉଛନ୍ତି ଜଣେ ସମାଜସେବୀ, ନାରୀନେତ୍ରୀ ଓ ବଡ଼ଚଣା ମହୋତ୍ସବର ସଭାପତି। ଯେହେତୁ ରାଜ୍ୟ ବିଜେଡି ମହିଳା ଆସନକୁ ସଂରକ୍ଷଣ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅନେକ ମହିଳା ଆଶାୟୀ ଅଛନ୍ତି। ସେ ଦୃଷ୍ଟିରୁ ମନୋରମା ଏହି ଶୋଭାଯାତ୍ରା କରି ଟିକେଟ୍ ଦୌଡ଼ରେ ସାମିଲ ଅଛନ୍ତି ବୋଲି ସମସ୍ତଙ୍କୁ ଅବଗତ କରିଛନ୍ତି। ସେ ବଡ଼ଚଣାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ମୁନ୍ ଲାଇଟ୍ ସ୍କୁଲ ଖୋଲି ଛୋଟ ଛୋଟ ଶିଶୁମାନଙ୍କୁ ଶିକ୍ଷା ଦେଉଛନ୍ତି। ତାହା ସହିତ ସେ ମୋ ବଡ଼ଚଣା ସଭାପତି, ବଡ଼ଚଣା ମିନି ମାରାଥନ କମିଟି, ବଡ଼ଚଣା କ୍ରିୟାନୁଷ୍ଠାନ କମିଟି ସହ ବଡ଼ଚଣା ମହୋତ୍ସବ କମିଟିର ସଭାପତି ମଧ୍ୟ ଅଛନ୍ତି। ସବୁ ପରେ ବି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ମୁଁ ବଡ଼ଚଣାବାସୀଙ୍କ ହୃଦୟରେ ଅଛି। ମୋତେ ଟିକେଟ୍ ଦେଲେ ବଡ଼ଚଣା ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିପାରିବି ବୋଲି କହିଛନ୍ତି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ଆଜି ମୁଁ ସୋସିଆଲ କାମ ପାଇଁ ନାରୀ ନେତ୍ରୀ ହିସାବରେ ମୋର ଉଦ୍ଦେଶ୍ୟ କେବଳ ଗୋଟିଏ ଅଛି, ଭବିଷ୍ୟତ ଥିଲା, ଆଜି ମଧ୍ୟ ଅଛି। ବଡ଼ଚଣାର ବିକାଶ କଥା ଚିନ୍ତା କଲାବେଳେ ମୋର ମନ ଆସେ ଯେ ଆମେ ବଡ଼ଚଣା ପାଇଁ କିଛି କାମ କରିକି ଯିବା। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ବଡ଼ଚଣାର ବିକାଶ ପାଇଁ। ବିକାଶରେ ସମସ୍ତେ ସାମିଲ ହେବୁ। ଆଗରେ କେମିତି ବଡ଼ଚଣା ଆହୁରି ଆଗକୁ ଆମେ କାମ କରିପାରିବୁ, ଆମ ଉଦ୍ଦେଶ୍ୟ ଏଇଆ।
ଆପଣ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲେଇବେ?
ନିଶ୍ଚିନ୍ତ ଓହ୍ଲେଇବି। ଯେହେତୁ ମୁଁ ବିଜେଡ଼ି ଦଳରେ କାମ କରୁଛି, ନବୀନ ବାବୁଙ୍କ ଇଙ୍ଗିତରେ ମୁଁ ଆଜିକୁ 10 ବର୍ଷ 15 ବର୍ଷ ତଳୁ ମୁଁ ବଡ଼ଚଣା ପାଇଁ କାମ କରୁଛି। ତେଣୁ ମୁଁ ନିଶ୍ଚିନ୍ତ ମୋର ନିର୍ବାଚନ ଲଢ଼ିବାର, ଯଦି ଦଳ ମୋତେ ସୁଯୋଗ ଦିଏ, ନବୀନ ବାବୁଙ୍କ ଆଶୀର୍ବାଦ ଥାଏ, ମୁଁ ନିଶ୍ଚିନ୍ତ ନିର୍ବାଚନ ଲଢ଼ିବି।
ଆପଣ କାର୍ଯ୍ୟକ୍ରମରେ ଆଜି ବିଜେଡ଼ି ପତାକା କି ନବୀନ ବାବୁଙ୍କ ଫଟୋ ଦେଖିବାକୁ ମିଳୁନି।
ମୁଁ ବଡ଼ଚଣାବାସୀଙ୍କର ହୃଦୟରେ ଅଛି, ଆଜି ମଧ୍ୟ ଅଛି। ମୁଁ ବଡ଼ଚଣାର ପତାକା, ବିଜେଡ଼ିର ପତାକା ଦେଲେ ଯେ ବଡ଼ଚଣାବାସୀ ମୋ ସାଙ୍ଗରେ ରହିବେ, ନହେଲେ ରହିବେନି। ଆପଣ ଦେଖନ୍ତୁ, ଆଜି ହଜାର ହଜାର ଲୋକ ମୋ ସାଙ୍ଗରେ ଆଜି ଆସିଛନ୍ତି ଯେ ଆମେ ବଡ଼ଚଣାର ବିକାଶ କଥା ଯେତେ ଚିନ୍ତା କରୁଛନ୍ତି, ବଡ଼ଚଣାର କିଛି କରିବା ପାଇଁ ଯେତେବେଳେ ଆମ ଉଦ୍ଦେଶ୍ୟ ରଖିଛନ୍ତି, ତେଣୁ ଯୁବ ସମାଜ, ମା ଭଉଣୀମାନେ ଆଉ ବୁଦ୍ଧିଜୀବୀମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆମେ ବଡ଼ଚଣାର କିଛି କାମ କରିବା ପାଇଁ ଆଜି ଆମେ ଓହ୍ଲେଇଛୁ। ଆମେ ମହାବିନାୟକର ପୂଜା କରିକି ଆସିଲୁ। ବର୍ତ୍ତମାନ ଏଇଠୁ ଗୋଟେ ବାଇକ୍ ରାଲିରେ ଯାଇକିନି ଅମରାବତୀ ପୀଠରେ ପହଞ୍ଚିବୁ। ବଡ଼ଚଣାର ବିକାଶ କଥା ସେଠି ଆଲୋଚନା କରିବୁ। ତାପରେ ଆମେ ଖାଦ୍ୟ ଖାଇକି ଯେଝା ଘରକୁ ଯେଝା ଯିବୁ। ମୋ ସାଥିରେ ସମସ୍ତେ ଅଛନ୍ତି। ଆଗାମୀ ଦିନରେ ଆହୁରି ହଜାର ହଜାର ମା ଭଉଣୀମାନେ, ଆର ଖୁବ୍ କମ୍ ସମୟରେ ଆମେ ଗୋଟେ ମହିଳା ସମାବେଶ କରୁଛୁ। ପଦଯାତ୍ରାରେ ଆମେ ନବୀନ ବାବୁଙ୍କର ବାର୍ତ୍ତା ସହିତ ବଡ଼ଚଣାର ବିକାଶ କଥା ଆମେ ଆଲୋଚନା କରିବୁ।